ଗ୍ରନ୍ଥାଗାରିକ ବୃନ୍ଦ ଓ ଗ୍ରନ୍ଥାଗାର ଓ ସୂଚନା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ମୁଁ ହୃଦୟର ଗଭୀରତାରୁ ସ୍ୱାଗତ ଜଣାଉଛି। It's a day to honor those quiet guardians of knowledge who preserve the wisdom of ages and guide us through the world of books, and they are none other than our librarians. ପ୍ରତିବର୍ଷ ଭଳି ଭୁବନେଶ୍ୱରରେ ଏବର୍ଷ ମଧ୍ୟ ଆମେ ଭାରତରେ ପୁସ୍ତକାଳୟ ବିଜ୍ଞାନର ଜନକ ଡକ୍ଟର ସିଆଲି ରାମମୃତ ରଙ୍ଗନାଥନଙ୍କ 133ତମ ଜନ୍ମବାର୍ଷିକୀ ଉପଲକ୍ଷେ ଜାତୀୟ ଗ୍ରନ୍ଥାଗାରିକ ଦିବସ ପାଳନ କରୁଅଛେ। ଯେପରିକି ଆପଣମାନେ ଜାଣିଛନ୍ତି, ଡକ୍ଟର ଏସ୍ ଆର୍ ରଙ୍ଗନାଥନ 1892 ମସିହା ଅଗଷ୍ଟ 12 ତାରିଖରେ ତାମିଲନାଡ଼ୁ ରାଜ୍ୟର ତାଞ୍ଜାଭୁର ଡିଷ୍ଟ୍ରିକ୍ଟରେ ସିଆଲି ନାମକ ଏକ ଛୋଟ ସହରରେ ଜନ୍ମଗ୍ରହଣ କରିଥିଲେ। ମାଡ୍ରାସ ଖ୍ରୀଷ୍ଟିଆନ କଲେଜରୁ ଗଣିତରେ ବିଏ ଏବଂ ଏମ୍ଏ ଡିଗ୍ରୀ ହାସଲ କରି ଗଣିତଜ୍ଞ ଭାବରେ ନିଜର ପ୍ରଫେସନାଲ ଜୀବନ ଆରମ୍ଭ କରି ପରେ ପୁସ୍ତକାଳୟ ବୃତ୍ତିକୁ ନିଜ ଜୀବନର ବ୍ରତ କରିଥିଲେ ଏବଂ ମାଡ୍ରାସ ୟୁନିଭର୍ସିଟିରେ ଲାଇବ୍ରେରିଆନ ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ। ଦେଶ ବିଦେଶ ଭ୍ରମଣ କରି ପୁସ୍ତକାଳୟ ବିଜ୍ଞାନ ଉପରେ ପ୍ରଚାର ଓ ପ୍ରସାର କରିଥିଲେ। 1931 ମସିହାରେ ତାଙ୍କର ପ୍ରଥମ ପୁସ୍ତକ Five Laws of Library Science ପ୍ରକାଶ କରିଥିଲେ। ସେଥିରେ ଉଲ୍ଲେଖିତ ପାଞ୍ଚଟି ଲ ଥିଲା। Number 1, books are for use. In number 2, every reader his or her book. In number 3, every book its reader. And number 4, save the time of the reader. And in number 5, the library is a growing organism. Doctor S R ରଙ୍ଗନାଥନଙ୍କୁ 1957 ମସିହାରେ ସେହି ସମୟର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ 1992 ଅଗଷ୍ଟରେ ତାଙ୍କ ଜନ୍ମବାର୍ଷିକୀ ଅବସରରେ ଭାରତୀୟ ଡାକ ବିଭାଗ ଏକ ଡାକ ଟିକେଟ ଜାରି କରିଥିଲେ, ଯାହାକି ନିଶ୍ଚିତ ଭାବରେ ଆମ ପାଇଁ ଏକ ବଡ଼ ଉପଲବ୍ଧି ଏବଂ ଗୌରବର ବିଷୟ। ତେବେ ଚାଲନ୍ତୁ ଏବେ ଆଗକୁ ବଢ଼ିବା ଏବଂ ସ୍ୱାଗତ କରିବା ଆମର ଅତିଥିମାନଙ୍କୁ ଆମର ଆଜିର କାର୍ଯ୍ୟକ୍ରମର ସୁସଜ୍ଜିତ ମଞ୍ଚକୁ। ସର୍ବପ୍ରଥମେ ଆମ ଗହଣରେ ଅଛନ୍ତି doctor Dilip Kumar Patnaik, Principal, PN College of Library and Information Science, Bhubaneswar. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହାପରେ ଆମ ଗହଣରେ ଅଛନ୍ତି doctor Pandab Pradhan, OES 1, Officer in Charge, HIMS, Higher Education, Odisha, Bhubaneswar. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।